ଟ୍ରାନ୍ସପେରେନ୍ସିର ଅଭାବ। ଦେଖନ୍ତୁ, ଯେଉଁ ସବୁ କାମ ରାଜ୍ୟ ସରକାର କରନ୍ତୁ, ଏଇଟା ସବୁ ଜିନିଷ ପାରଦର୍ଶିତା ସହିତ କରନ୍ତୁ। ଆଉ ଗୋଟିଏ ତରିକା ଥାଏ, ସବୁ ଜିନିଷର ଗୋଟିଏ ତରିକା ଥାଏ। ଆମକୁ କେମିତି କ'ଣ ନୀତି ନିୟମ କହୁଛି, ଯଦି ଟେଣ୍ଡର ହେବାର ଅଛି ଟେଣ୍ଡର ହେବ, ଯେ ଲୋଏଷ୍ଟ ବିଡର ଅଛି ତାର କ୍ୱାଲିଟି ପ୍ରଡ଼କ୍ଟ ବି ଦେଖାଯିବ, କ୍ୱାଲିଟି ଠିକ୍ ଅଛି କି ନାହିଁ। ତା ଛଡ଼ା ଯେ ଲୋଏଷ୍ଟ ଅଛି ତାକୁ ଦିଆଯିବା କଥା। ଆଉ ଏସବୁ ଦେଖିକି କୌଣସି ନିର୍ଦ୍ଦିଷ୍ଟ ରାଜ୍ୟର ଲୋକଙ୍କୁ ଏଇଟା ନ ଦିଆଯାଉ। ଆପଣ ବୁଝୁଛନ୍ତି ମୁଁ କ'ଣ କହିବାକୁ ଯାଉଛି? ଆଉ ଏସବୁ ଦେଖିକି କୌଣସି ନିର୍ଦ୍ଦିଷ୍ଟ ରାଜ୍ୟର ଲୋକଙ୍କୁ ଏଇଟା ନ ଦିଆଯାଉ। ଆପଣ ବୁଝୁଛନ୍ତି ମୁଁ କ'ଣ କହିବାକୁ ଯାଉଛି? ଆଉ ଏସବୁ ଦେଖିକି କୌଣସି ନିର୍ଦ୍ଦିଷ୍ଟ ରାଜ୍ୟର ଲୋକଙ୍କୁ ଏଇଟା ନ ଦିଆଯାଉ। ଆପଣ ବୁଝୁଛନ୍ତି ମୁଁ କ'ଣ କହିବାକୁ ଯାଉଛି? କୌଣସି ନିର୍ଦ୍ଦିଷ୍ଟ ରାଜ୍ୟର ଲୋକଙ୍କୁ ଆମ ଓଡ଼ିଶା ରାଜ୍ୟର କାମ ନ ଦିଆଯାଉ। ଆମ ପିଲାମାନେ ଓଡ଼ିଶା ରାଜ୍ୟ ଭିତରେ ଚାକିରି ପାଆନ୍ତୁ। ଆମ ପିଲାମାନେ ନିଜର ମା ବାପାକୁ ଛାଡ଼ିକି ଅନ୍ୟ ରାଜ୍ୟରେ ଯାଇକି ଚାକିରି ନ କରନ୍ତୁ। ଆମର ଏଇଠି ଯଦି ଭ୍ୟାଲ୍ୟୁ ଏଡିସନ୍ ହେଇଥାନ୍ତା, ଆମର 84% of our exports primary grade steel, aluminium, iron ore ଅଛି। କାହିଁକି primary grade steel, aluminium, iron ore ହେଉଛି ଯାଉଛି ଅନ୍ୟ ରାଜ୍ୟକୁ, ଅନ୍ୟ ଦେଶକୁ, କାହିଁକି ଏଠିକି ହେଉନାହିଁ? ଆମର ଭ୍ୟାଲ୍ୟୁ ଏଡିସନ୍ ହେଇକି ଯଦି ଏଠି ହେଇଥାନ୍ତା, ଆମ ପିଲାମାନେ ଏଠି ଚାକିରି ପାଇଥାନ୍ତେ। ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ଚେଷ୍ଟା କରିବା ଯେ ଯେଉଁ ଟେଣ୍ଡର ହେଉଛି ଏମିତି ହଉ ଯେ ଆମ ରାଜ୍ୟର ଲୋକ ଅର୍ଡ଼ର ପାଆନ୍ତୁ। ଏଟା ନିହାତି ଦରକାର। ୟା ଉପରେ ମୋତେ ଲାଗୁଛି 4.5 କୋଟି ଓଡ଼ିଶାବାସୀଙ୍କର ନଜର ରହିବା ଦରକାର, ଅନ୍ୟ ରାଜ୍ୟର ଲୋକ ଆସିକି ଏଠି କାମ ନ ନିଅନ୍ତୁ। ଏଇଟା ମୁଁ ଭାବୁଛି, ଯଦି ଏଇଟା ଯେତେବେଳେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ଭୋକାଲ ଫର୍ ଲୋକାଲ କହୁଛନ୍ତି, ଆମେ କାହିଁ ସେଇ କଥାଟା ଓଡ଼ିଶାରେ ଆପ୍ଲାଏ କରିବା ନାହିଁ? Vocal for local in Odisha, ଏଇଟା ଆମକୁ କରିବାକୁ ପଡ଼ିବ। ଧନ୍ୟବାଦ।
Thank you, madam, thank you.